ଆଜି ଆମ ଗାଁରେ ଯାତ୍ରା ହେଉଛି ଆଣ୍ଡ ବହୁତ ବର୍ଷ ପରେ ଆଜି ଯାତ୍ରା ହେଉଛି। ଆସୁନୁ ତ, ବହୁତ ବର୍ଷ ପରେ ଆଜି ଯାତ୍ରା ହେଉଛି, ମାନେ 4-5 ବର୍ଷ ପରେ ଯାତ୍ରା ହେଉଛି କୋଭିଡ଼ ପାଇଁ। ତ ଆଜି ଇଏ ହେଉଛି ମୋହନ, ଆଉ ଇଏ ହିରୋଇନର ଭାଇ, ଆମେ ହେଉଛୁ ହିରୋ ହେଲା। ତ ଦେଖିବା କ'ଣ ହେଉଛି। ଡର ଡର ତ ଲାଗୁଛି ଟିକେ ହେଲା, କିନ୍ତୁ ଫାଷ୍ଟ ଷ୍ଟେଜ୍ ହେଇଗଲା ପରେ ହେଇଯିବ। ତ ଦେଖିବା ଆଉ ଯାତ୍ରା କ'ଣ ହେବ। ଆଉ ବାକି ସବୁ ସେଟିଂ ହେଇଗଲାଣି, ବର୍ଷା ଉପରେ ଡିପେଣ୍ଡ କର। ବର୍ଷା ଯଦି ହେଲା ଟିକେ ନାକୁ ଅସୁବିଧା ହେବ, ବର୍ଷା ନହେଲେ ତ ସବୁ ହେଇଯିବ। ଉପରେ ସବୁ ଲାଇଟ୍ସ ଦେଖିପାରୁଥିବେ, ଏସବୁ ସବୁ ଗୋଟେ ଗୋଟେ ଜୋନ୍ରେ ପଡ଼ିବ ଆସିକି, ଏଇସବୁ ଉପରକୁ ଯିବ। ତ ମାଇକ୍ରେ କହିବା ଡ୍ରାମାରେ ସବୁଠୁ ହେଉଛି ସବୁଠୁ ବଡ଼ ଜିନିଷ, ଆଉ ସାଉଣ୍ଡ ସହିତ ତାଳ ମିଳେଇକି କହିବା ସବୁଠୁ ବଡ଼ ଜିନିଷ। ଲାଗୁଛି କୁହ।
ଆଜି ବହୁତ ଦିନ ପରେ।
ଆଜି ହଁ, ବହୁତ ଦିନ ପରେ ନା, ଜୀବନର ପ୍ରଥମ ଥର।
ନାଇଁ, ବହୁତ ଦିନ ପରେ ଏଇ ସଂସ୍ଥା ବନ୍ଦ ହେଇଯାଇଥିଲା। ପୁଣି ଆଜି ସେଇ ପରିକଲ ଯୁବକ ସଂଘ ଦ୍ୱାରା ଶ୍ରୀରାମ ଡ୍ରାମାଟିକ୍ କ୍ଲବ ଆଜି ପୁଣି ଉଜ୍ଜୀବିତ ହୋଇଛି, ତାର ପୂର୍ବ ଗାରିମା ଫେରି ପାଇଛି।
ଧନ୍ୟବାଦ। ବର୍ତ୍ତମାନ ମୁଁ ଏବେ ମେକଅପ୍ ହେଇଗଲି, ମେକଅପ୍ ଦେଖିପାରୁଥିବ। ଏବେ କଷ୍ଟ୍ୟୁମ୍ ପିନ୍ଧିବାର ଅଛି, ତ ଯିବା ଏବେ କଷ୍ଟ୍ୟୁମ୍ ପିନ୍ଧିବା, ଦେଖିବା।
ଜଲ୍ଦି ଆସ, ମତେ ଭାରି ଭୋକ। ଆଉ ସାଙ୍ଗସାଥି ମାନଙ୍କ ସାଙ୍ଗେ ମିଶି ଗାଁ ଦାଣ୍ଡରେ ଖେଳିବା।
ହଁ ଭାଇ, ଆଉ ସାଙ୍ଗ ହେଇକି ଦୁଷ୍ଟାମି କରିବା।
ତମରି ଭାଇ ପାଇଁ ଆଜି ମୋ ଜୀବନର ସବୁ ହସ ଖୁସି ହଜିଯାଏ। ତମରି ଭାଇର ଚକ୍ରବ୍ୟୁହ ଭିତରେ ଆଜି ମୁଁ ପାଲଟି ଯାଇଛି ଗୋଟେ ଅଣନିଶ୍ୱାସୀ ଅଭିମନ୍ୟୁ। ବିଚିତ୍ର, ବିଚିତ୍ର ଏ ଦୁନିଆର ରଙ୍ଗମଞ୍ଚ। ବିଚିତ୍ର, ବିଚିତ୍ର ଏ ଦୁନିଆର ନାଟକ ଦୃଶ୍ୟ। କେତେବେଳେ କାହାକୁ କେମିତି ଅଭିନୟ କରିବା ପାଇଁ ପଡ଼େ, ସତରେ ସତରେ ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗେ।
ଆଜିକାଲି ଝିଅମାନଙ୍କର ତ ଏଇଟା ଗୋଟେ ହବି ହେଇଗଲାଣି। ଏଇ ଦେଖୁନ ବନ୍ଧୁ, ଏଇ ଦେଖୁନ ବନ୍ଧୁ, ମୁଁ କେମିତି ଆଜି ମଦକୁ ଆଶ୍ରୟ କରିକି ବଞ୍ଚିଛି।
ମଦ ବୋତଲଟା ଛାଡ଼ିକି।
ବନ୍ଧୁ, ଆଜି ଯେତେବେଳେ ତୁ ସବୁଦିନ ପାଇଁ ମତେ ଛାଡ଼ି ଚାଲି ପାଉଁଜି ଗୋଟାକ ମୋର ବଡ଼ ଅବଦାନ। ନେ ଲୋ ମାନି, ତୋର ଏଇ ହସିଲା ପାଉଁଜିଟାକୁ ନେ। ଆଉ ହଁ ମାନି, ଯଦି କେବେ ମୋ କଥା ମନେ ପଡେ ତାହେଲେ ନବୁ।